ମ୍ୟାଗି କେମିତି କ'ଣ ପ୍ରସ୍ତୁତ ହେଲା, ଆପଣ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ କମେଣ୍ଟ କରି କହିବେ କେମିତି କ'ଣ ପ୍ରସ୍ତୁତ ହେଲା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ କେମିତି ମ୍ୟାଗି କ'ଣ ପ୍ରସ୍ତୁତ ହେଲା। ଆଉ ଚାଲନ୍ତୁ ଯିବା ମ୍ୟାଗିଟା ଆମେ, ଆପଣ ଦେଖନ୍ତୁ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଥିଲା ଶନିବାର, ଜଲ୍ଦି ଉଠି ପଡ଼ିଲୁ, କାରଣ ଟିକେ ରାତିରେ ନିଦ ଭଲସେ, ସେଥିପାଇଁ ଜଲ୍ଦି ନିଦ ଭାଙ୍ଗିଗଲା। ଫିର୍ ବି 9ଟା ହେଇଗଲା, ଜଲ୍ଦି ଉଠି ପଡ଼ିଲୁ। ଉଠି ପଡ଼ିକି ଏବେ ସକାଳୁ ଭୋକ ବି ଲାଗିଲାଣି। ଆଉ କ'ଣ କରିବା ଭାବୁଛି, ବହୁତ ଦିନ ହେଲା ମ୍ୟାଗିଟା ଥିଲା, ସେ ମ୍ୟାଗି ଆସିଲାଣି ପ୍ରାୟ ଦେଢ଼ ମାସ ପାଇଁ ଆସିଲାଣି, କାରଣ ମ୍ୟାଗି ଖାଇବା ଟାଇମ୍ ହେଉନି, କାରଣ ପଳଉଛୁ ତ ଅଫିସ୍ ପଳଉଛୁ, ସକାଳେ ଖାଇବା ଟାଇମ୍ ହେଉନି, ରାତିରେ ଆସିଲା ବେଳକୁ ରୁଟି ଫୁଟି ଖାଇଦେଉଛୁ, ଆଉ ଜଣାପଡ଼ୁନି। ସେଥିପାଇଁ ସକାଳ ଶନିବାର ଅଛି, ଛୁଟି ଅଛି, ସେଥିପାଇଁ ମ୍ୟାଗି ଭାବୁଛୁ କରିବୁ ବୋଲି। ଚାଲନ୍ତୁ ଯିବା ମ୍ୟାଗି କେମିତି କ'ଣ ପ୍ରସ୍ତୁତ ହେଉଛି ସକାଳୁ। ଆଉ ଚାଲନ୍ତୁ ଯିବା ଦେଖିବା, ମ୍ୟାଗିଟା କରିଦେବା, କରି ଦାନ୍ତ ଫାନ୍ତ ଘଷି ଖାଇଦେବା ମ୍ୟାଗିଟା। ତାପରେ ଦ୍ୱିପହର ପାଇଁ ଦେଖିବା କ'ଣ କ'ଣ ପ୍ରସ୍ତୁତ କରିବା। ଚାଲନ୍ତୁ, ଲେଟ୍ ଡେରି କରିବାନି, ଚାଲନ୍ତୁ ଯିବା ମ୍ୟାଗି କରିବା। 9ଟା ଅଲରେଡ଼ି ହେଇଗଲାଣି। ପାଣି ଡ୍ରମ୍ ଆମର ଆସିଯାଇଛି, କାରଣ ପାଣି ବାଙ୍ଗଲୋର ଏତେ ପ୍ରୋବ୍ଲେମ୍, କେବେ ଆମର ପାଣି ଡ୍ରମ୍ ନଥିଲା ରୁମ୍ରେ, ବଟ୍ ପାଣି ଡ୍ରମ୍ ଏବେ ଆସିଯାଇଛି, କାରଣ ପାଣି ବହୁତ ପ୍ରୋବ୍ଲେମ୍ ହେଉଛି ରୁମ୍ରେ। ସକାଳେ କେତେବେଳେ ଦେଉଛି ଆଉ ସନ୍ଧ୍ୟାବେଳେ କେତେବେଳେ ଚଲାଉଛି, ସେଥିପାଇଁ ପାଣି ଡ୍ରମ୍ ନେଇ ଆସି ରଖିଦେଉଛୁ। ପାଣି ଯେତେବେଳେ ସରିଯାଉଛି ଆମେ ଏଇ ଡ୍ରମ୍ରୁ କାଢ଼ିକି ୟୁଜ୍ କରୁଛୁ। ଆଉ ଚାଲନ୍ତୁ ଯିବା ମ୍ୟାଗି ପ୍ରସ୍ତୁତ କରିବା, କେମିତି କ'ଣ ମ୍ୟାଗି ପ୍ରସ୍ତୁତ କରିବା ଦେଖି ଚାଲନ୍ତୁ। ଏବେ ବାହାର କରିଦେଲୁ ପିଆଜ, ଏତିକି ପକାଇଦେବା, କାରଣ ପିଆଜ କିଲୋ ବାଙ୍ଗଲୋରରେ 10 ଟଙ୍କା ନେଇ ପିଆଜ କିଲୋ, ସେଥିପାଇଁ ପିଆଜ ଟିକେ ଅଧିକା କରି ପକାଇଦେବା। ଆଉ ମ୍ୟାଗି ବାହାର କରିଦେଲୁ। ମ୍ୟାଗି ବହୁତ ଦିନ ଆସିଲା, 2ଟା ଖଣ୍ଡେ ଖାଇଥିଲୁ, ଆହୁରି ମ୍ୟାଗି ଥିଲା, ଆଉ 3-4ଟା ଅଛି, ଆହୁରି 2 ଜଣ ଖାଇବା, 2ଟା ମ୍ୟାଗି କରିବା। ଦେଖନ୍ତୁ ପିଆଜ ଯଦି କାଟିଦେଲୁ, ମ୍ୟାଗି ବି ଆସିଗଲା। ଚାଲନ୍ତୁ ଯିବା କରିବା ପ୍ରସ୍ତୁତ। ପିଆଜ ଫାଷ୍ଟ ପିଆଜକୁ କାଟିଦେବା, ଆଉ ପିଆଜ କାଟି ସାରିଲା ପରେ ତାପରେ କଢ଼ା ବସେଇବା। ଚାଲନ୍ତୁ ଫାଷ୍ଟ ପିଆଜଟା କାଟିଦେବା। ଚାଲନ୍ତୁ, କେତେ ବହୁତ ହେଇଗଲା ପିଆଜ। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା। ଚାଲନ୍ତୁ ଏବେ ଗ୍ୟାସ୍ ବି ଲଗେଇଦେବା। ଗ୍ୟାସ୍ ବି ଲଗେଇଦେଲେ, କଡ଼େଇ ବସେଇଦେଲେ। ଏବେ ଚାଲନ୍ତୁ ତେଲ ଏବେ ପକାଇଦେବା। ଏବେ କଡ଼େଇ ପୁରା ଗରମ ହେଇଗଲାଣି, ଏବେ ତେଲ ବି ପକାଇଦେଲେ। ତେଲ ପକାଇଦେଲେ, ତେଲ ଟିକେ ଗରମ ହଉ। କଢ଼ା ପୁରା ଏବେ ଗରମ ହେଇଗଲାଣି। ଆମର ଜିରା ନାହିଁ, ଜିରା ସରିଯାଇଛି, ସେଥିପାଇଁ ଜିରା ପକାଉନାହିଁ, ସେଥିପାଇଁ ଡାଇରେକ୍ଟ ପିଆଜ ପକାଉଛି। ପିଆଜ ପକାଇଦେଲେ ଏବେ। ଦେଖନ୍ତୁ ରସୁଣ ଟିକେ ଛୋଟ ଛୋଟ ରସୁଣ କରିଦେଲେ, 5-7 କୋଷା ନେଇଗଲେ, ଆଉ ଲଙ୍କା ଟିକେ। ଏବେ ଆମେ ଇଏ ତାକୁ ପକାଇଦେବା ଟିକେ, କାରଣ ରସୁଣ ଟିକେ ଇଏ ପକାଇଲେ ଟିକେ ଭଲ ଲାଗିବ, ସେଥିପାଇଁ ରସୁଣ ଟିକେ ପକାଇଦେଲେ, ରସୁଣ ଲଙ୍କା। ପିଆଜ ଆଉ ରସୁଣ ସବୁ ହେଇଗଲାଣି। ଆମେ ଏବେ ପାଣି ଏବେ ଏଡ୍ କରିଦେବା। ପାଣି ଦେଇଦେବା ଏବେ। ଚାଲନ୍ତୁ ପାଣି ଏବେ ଏଡ୍ କରିଦେବା। ଏବେ ପାଣି ଏବେ ଏଡ୍ କରିଦେଲୁ। ପାଣିଟା ଟିକେ ଗରମ ହେଇଯାଉ, ତାପରେ ଆମେ ମ୍ୟାଗି ଏଡ୍ କରିବା। ମ୍ୟାଗିଟା ଖୋଲିଦେବା। ପାଣି ଏବେ ଫୁଲ୍ ଗରମ ହେଇଗଲାଣି। ଆମେ ଏବେ ମ୍ୟାଗି ଏବେ ଏଡ୍ କରିଦେବା। 2ଟା ପକାଇବା, କାରଣ 2ଟା ଆମେ ଖାଇବା, ବେଶୀ ଖାଇବାନି। ମ୍ୟାଗିଟା ଭଲ ନା, ଆମେ ସିନା ସୁବିଧା ସହଜ ସୁବିଧା ବୋଲି ଆମେ ମ୍ୟାଗି ଖାଇଦେଉଛେ, କିନ୍ତୁ ଆଗରୁ ଦେଖନ୍ତୁ ମ୍ୟାଗିଟା ନଥିଲା, ଆମେ ଏବେ ମ୍ୟାଗି ଖାଉଛେ, କ'ଣ କରୁଛେ। ତ ଚାଲନ୍ତୁ ଯାହା ବି ହଉ ଖାଇଦେବା। 2ଟା ପକେଇକି ଖାଇଦେବା। ଅମୁଲ 2ଟା ଏଡ୍ କରିଦେଲେ। ଏଇଟା ମ୍ୟାଗି ଆମେ ଏବେ ଏଡ୍ କରିଦେଲୁ। ଟିକେ ତା ଦେହରେ ମସଲା ବି ଏଡ୍ କରିଦେବା, ସେ ଦେଇଛନ୍ତି ଫ୍ରି ମସଲା, ତାକୁ ବି ଏଡ୍ କରି ପକେଇଦେବା। ଏବେ ମସଲା ବି ଏଡ୍ କରିଦେଲୁ। ଅମୁଲ ଏଇଟା 5 ମିନିଟ୍ ଯାଉ, ତାପରେ କଲର୍ ଆସିଯିବ।
ଦେଖନ୍ତୁ, ଧୀରେ ଧୀରେ କଲର୍ ଆସିଗଲାଣି ମ୍ୟାଗିର, କେତେ କଲର୍ ଆସିଗଲାଣି। ଆଉ ଟିକେ 2-3 ମିନିଟ୍ ବସିଲେ କଲର୍ ଆସିଯିବ ପୁରା ଫୁଲ୍ ଫୁଲ୍।
ଆମର ଦେଖନ୍ତୁ, ଦାନ୍ତରେ ବ୍ରସ୍ କରାହେଉଛି। ବ୍ରସ୍ ଆମେ ୟୁଜ୍ କରୁନୁ, କାରଣ ନ୍ୟାଚୁରାଲଟା ହିଁ ଭଲ। ସେଥିପାଇଁ ଦାନ୍ତ କାଠିରେ ଘଷା ହେଉଛି। ଆଉ ଯାଉଛି ମୁଁ ଦାନ୍ତ ଘଷି ଆସେ, ତା ଭିତରେ ମୁଁ ଦାନ୍ତ ଘଷି ଦେଇ ଆସେ। ଦାନ୍ତ ଘଷି ଆସିଲେ ଖାଇଦେବ।
ଇଏ ବି ହେଇଗଲାଣି, କାରଣ ମ୍ୟାଗି ବି ଜିନିଷ ଗରମ ଗରମ ଖାଇ ଭଲ ଲାଗିବ, ଥଣ୍ଡା ହେଲେ ଭଲ ଲାଗିବନି। ତାରି ଭିତରେ ମୁଁ ଯାଉଛି ଦାନ୍ତ ଘଷି ଆସେ। ଦେଖନ୍ତୁ, ମ୍ୟାଗି ପୁରା ପ୍ରସ୍ତୁତ ବି ହେଇଗଲା ଫାଇନାଲି। ଦେଖନ୍ତୁ, ଫାଇନାଲି ମ୍ୟାଗି ପ୍ରସ୍ତୁତ ହେଇଗଲା। ମ୍ୟାଗି କ'ଣ କେମିତି କ'ଣ ପ୍ରସ୍ତୁତ ହେଲା, ଆପଣ ତ ଭିଡ଼ିଓ ଦେଖିଲେ। ଆଉ ମଷ୍ଟଲି କମେଣ୍ଟ କରିବେ କେମିତି କ'ଣ ମ୍ୟାଗିଟା ପ୍ରସ୍ତୁତ ହେଲା। ଆଉ ଦେଖନ୍ତୁ, ଦୋକାନର ସେଇ ମ୍ୟାଗି ଆଣୁଛନ୍ତି, ସେମିତି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, 150 ଟଙ୍କା, 200 ନେଉଛନ୍ତି। କାହିଁକି ସେଇ ଜିନିଷ ଆମେ ଘରେ ବନେଇକି ବି କରି ଖାଇପାରିବା। ଆଉ ସମସ୍ତେ ଟ୍ରାଏ କରନ୍ତୁ ଘରେ ବନେଇକି ଖାଇବା ପାଇଁ, କାରଣ ବାହାରେ ଜିନିଷ ଭଲ ନୁହେଁ। କାରଣ ସେମାନେ କେମିତି କ'ଣ ରୋଷେଇ କରୁଛନ୍ତି, କ'ଣ ଭିତରେ ତ ରୋଷେଇ କରୁଛନ୍ତି, ବାହାର ସେ ଆଣି ପ୍ରୟାସ ଦେଉଛନ୍ତି ନା ଆପଣଙ୍କୁ, କିନ୍ତୁ ଭିତରେ କେମିତି କ'ଣ ରୋଷେଇ କରୁଛନ୍ତି ଆପଣ ଦେଖୁନାହାନ୍ତି କି ମୁଁ ବି ଦେଖୁନାହିଁ। ତେଣୁ ସମସ୍ତେ ଟ୍ରାଏ କରନ୍ତୁ ଘରେ ହିଁ ବନେଇକି ଖାଇବା ପାଇଁ। ଭଲ ଜିନିଷ, ଭଲ ସେଇ ଜିନିଷ ଆଣିକି ଘରେ ବନାନ୍ତୁ, କାରଣ ବାହାରେ ଖାଇବାକୁ କ'ଣ ଅଧିକା ଭଲ ଲାଗେ ନା କ'ଣ, ସେମିତି କିଛି ନାହିଁ। ଚାଲନ୍ତୁ ଯିବା ଖାଇବା, ଖାଇଦେବା। ଆମେ ଏବେ ଖିଆ ପିଆ ସରିଗଲା, ବ୍ରେକଫାଷ୍ଟ ସରିଗଲା। ଆଉ ମ୍ୟାଗି କେମିତି କ'ଣ ଲାଗିଲା ଆପଣ ମଷ୍ଟଲି କମେଣ୍ଟ କରିବେ। କାହାର କେମିତି ଆଜି ସକାଳ ବ୍ରେକଫାଷ୍ଟ ହେଲା, ଆପଣ ମଷ୍ଟଲି ଜଣେଇବେ କେମିତି କ'ଣ ବ୍ରେକଫାଷ୍ଟ ହେଲା। ରହୁଛି, ଆଜିର ବ୍ଲଗ୍ସ ମୁଁ ଏଇଟା ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।